ବାଲେଶ୍ୱର ସିମୁଳିଆରେ ନିଜ ସରକାରୀ କ୍ୱାର୍ଟରରୁ ମିଳିଲା ବିଡିଓଙ୍କ ଝୁଲନ୍ତା ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ପୋଲିସର ଖୋଲତାଡ଼। ବାପା କହିଲେ ପ୍ରବଳ କାମ ଚାପ ସହ ଛୁଟି ମିଳୁନଥିବାରୁ ମାନସିକ ଦୁଶ୍ଚିନ୍ତାରେ ଥିଲା। ନା ସରକାରଙ୍କ ଚେତା ପଶୁଛି ନା ସତର୍କ ହେଉଛନ୍ତି ବାଲି ମାଫିଆ। ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ମେସିନ୍ ଲଗାଇ ବୁହା ଚାଲିଛି ବାଲି। କଟକରେ ଅଦାଲତି ନିର୍ଦ୍ଦେଶର ଉଡୁଛି ଧଜିଆ। ତେଣେ ବାଲି ଦର ବଢ଼ିଲା ଦ୍ୱିଗୁଣା, ଚିନ୍ତାରେ ଘର ନିର୍ମାତା। ରାଜଧାନୀରେ ପୁଣି ମାତିଲେ ସାଇବର ଲୁଟେରା। ନୂଆ ପଇଁତରା ଭାବରେ ଟେଲିଗ୍ରାମରେ ଟାସ୍କ ପୂରଣ ଆଳରେ ଯୁବକଙ୍କଠାରୁ ଲୁଟିଲେ 9.5 ଲକ୍ଷ ଟଙ୍କା। ସେପଟେ ପୁଅକୁ ମଡେଲିଂ ଶିଖାଇବା ଲୋଭରେ ମହିଳାଙ୍କୁ ଲକ୍ଷେ ଟଙ୍କାରୁ ଅଧିକ ଲୁଟିଲେ ସାଇବର ଠକ। ପାଖଉଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ, ବଢୁଛି ଦେଶବାସୀଙ୍କ ମନରେ ଉତ୍କଣ୍ଠା। ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି, ଲାଗିଲା ଆହୁରି ସୁନାର କବାଟ। ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଉପହାର। ଉଦ୍ଘାଟନ ହେବ ଦେଶର ସବୁଠୁ ବଡ଼ ସମୁଦ୍ର ବ୍ରିଜ ଅଟଳ ସେତୁ। ମୁମ୍ବାଇରେ ଆସନ୍ତାକାଲି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମୁଦ୍ର ଉପରେ ମୁମ୍ବାଇରୁ ନଭି ମୁମ୍ବାଇକୁ ସଂଯୋଗ କରିବ। ଭାରତୀୟ ଇଞ୍ଜିନିୟରିଂର ବଳିଷ୍ଠ ଉଦାହରଣ, କମିବ ଘଣ୍ଟା ଘଣ୍ଟାର ଟ୍ରାଫିକ୍। ସ୍ୱଚ୍ଛ ସହର ତାଲିକାରେ ପୁଣି ନିରାଶ କଲା ଓଡ଼ିଶା। ଟପ୍ 30ରେ ନାହିଁ ରାଜ୍ୟର କୌଣସି ସହର। ପ୍ରଥମ ସ୍ଥାନରେ ଲଗାତାର ସପ୍ତମ ଥର ପାଇଁ ଇନ୍ଦୋର, ସୁରତ ବି ଯୁଗ୍ମ ଟପର।